ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
Take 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 take. ବାବାରେ, ବୁଝିଲୁ ବାଙ୍କୁଲି?
ହଁ ଭାଇ।
ଏ ଯୋଉ ମଝିରେ ନିର୍ବାଚନ ପଡ଼ିଗଲା, ମୁଁ ଆଉ ରଙ୍ଗ କାମ କରିବାକୁ ଆସିଲିନି। ମୋର ଆଉ ଟୋଟାଲି ମାନେ ଉପର ସିଡ଼ି ଚଢ଼ିବା ଅଭ୍ୟାସ ନାହିଁ। କାରଣ ମୁଁ ସ୍ୱପ୍ନ ଦେଖୁଥିଲି ସିଡ଼ି ଚଢ଼ିବି କୋଉଠି, ୱାର୍ଡ ମେମ୍ବର ଯୋଉ ହେଇଥିଲି।
ହଁ, କିନ୍ତୁ ତୋର ଖର୍ଚ୍ଚ ନାହିଁ ବୋଲି ସେ ହାରିଗଲୁ ଆଉ।
ଖର୍ଚ୍ଚ ନୁହଁ।
ଆଉ କଣ?
ମୁଁ ଠିଆ ହେଇଥିଲି ଡଟ୍ ପେନ୍ ଚିହ୍ନରେ।
ଡଟ୍ ପେନ୍।
ଲୋକଙ୍କୁ ଗୋଟା ଡଟ୍ ପେନ୍ ଦେଇଦେଲି। ଆଉ ଯଦି ଉଡ଼ାଜାହାଜ ଚିହ୍ନରେ ଠିଆ ହେଇଥାନ୍ତି,
ଜିତିଥାନ୍ତୁ ଆଉ ଉଡ଼ା ଉଡ଼ା ଦେଇଥାନ୍ତୁ ଆଉ।
ଉଡ଼ାଜାହାଜ ଦେଇଥାନ୍ତି ନା ଛେନା ଦେଇଥାନ୍ତି? ୱାର୍ଡ ମେମ୍ବର ଉଡ଼ାଜାହାଜ ସେଇ।
ଆଉ କୋଉଥିରେ ଛିଡ଼ା ଜିତିବୁ ଆଉ।
କିଛି କିଛି ପାର୍ଟି କରନା। ବର୍ତ୍ତମାନ ସରକାର, ଆମ ସରକାର ଆସିଗଲା ରେ ବାପା। ମୋହନ ସରକାର। ବର୍ତ୍ତମାନ ସବୁ ଯୋଜନା ଯାକ ଯାହା ହେଲେ ବି ଆମେ ପାଇବୁ, କାରଣ ଶଙ୍ଖ ପାର୍ଟି ଅଲଗା ନା। ଆମେ ଖୋଦ ଭୋଟଟା ବାଡ଼େଇଛୁ ଫୁଲରେ। ମୋ ମୂଲା କଥାଟା ବୁଝିପାରୁନୁ କି?
ବୁଝିଲି ବାବରା, ଭିତରକୁ ନେଇଗଲି ଖାଲି ବୁଝିଲି।
ଆରେ ବାଙ୍କୁଲି, ତୁ ମଝିରେ ଯୋଉ ଆନ୍ଧ୍ରା ପଳେଇଥିଲୁ ରଙ୍ଗ କାମ କରିବାକୁ, ସେଠି ଜଗନ ରେଡ୍ଡି। ଏଠି ଲୋକ ଭାବିଥିଲେ ନବୀନ ସରକାର ଆସିବ, କିନ୍ତୁ ଖେଳ ଓଲଟିଗଲା।
ଆସିବ। ପୁରା ବୁଲିଗଲା।
କଣ କରିବ ଆବେ? ରଙ୍ଗ ଚେଞ୍ଜ, ନେଳିଆ ବର୍ତ୍ତମାନ ଏଇ କଲର ହଉଛି ଗେରୁଆ। ଏଇ ଭାଇନା ଆଇଲେଣି ବା। ଭାଇନା ଆସନ୍ତୁ ଆସନ୍ତୁ।
ଏଇ ଆରେ ସୁତୁଲି।
ଆଜ୍ଞା।
ସୁତୁଲି, ବାଙ୍କୁଲି, ବାନ୍ଧୁଲି କୁଆଡ଼େ ଗଲା?
ବାନ୍ଧୁଲି ହୋ ହୋ, ଆମ ପେଟ। ପେଟୁ ସେପଟେ ବଇଥବ, ତାର ପା ଢୋଳଉଛି, ଖଇନି ଖାଉଛି।
ଢୋଳଉଛି, ହଲି ଦହଲିକି ଆସୁଛ, ଆସିକି 10ଟା 11ଟା ବାଜିଲାଣି, ତମେ କାମ କେତେବେଳୁ କରିବ?
କାମ ବା ଚାଲିଛି ବା, ଏଇ ବା ହ୍ୱାଇଟ୍ ମାରିଦେଲୁ। ଆପରକୁ ରଙ୍ଗ ଫେଣ୍ଟା ହେଲେ କାମ ହବ ଆଉ।
ରଙ୍ଗ ଫେଣ୍ଟା ହେଲେ କାମ ହବ? ଗୋଟେ ହଲି ଦହଲିକି ଆସିକି ଗୋଟେ କାମ କରୁଛ। ଶୁଣ, ମୋର କୋଉ ରଙ୍ଗ ଦରକାର ଜାଣିଛୁ ତ?
ଆଜ୍ଞା, ବାନ୍ଧୁଲି ଭାଇ ସେ ତାର ହଉଛି ରଙ୍ଗ ମିସ୍ତ୍ରୀ, ଆମେ ହଉଛି କେବଳ ବୋଳିବୁ। ଆଚ୍ଛା, ଆମ ରଙ୍ଗ ତ ଗେରୁଆ, ଆପଣଙ୍କର କୋଉ ରଙ୍ଗ କହୁନାହାନ୍ତି?
ଟୋଟାଲଟା ଗେରୁଆ ହବ, ଟୋଟାଲ।
ଆଜ୍ଞା, ଗ୍ରୀନ୍ ଥିଲା, ଆମେ ତାକୁ ଆପଣଙ୍କ କଥା ଅନୁସାରେ ହ୍ୱାଇଟ୍ ମାଇଲୁ।
ହଁ, ସେ ସମୟ ଅନୁସାରେ ସେ ଚାଲିଥିଲା।
ବର୍ତ୍ତମାନ ଗେରୁଆ।
ବର୍ତ୍ତମାନ ଗେରୁଆ।
ଆପଣ ଭଲ କଥା କହୁଛନ୍ତି ଆଉ।
କଣ ହେଲା?
ମଝିରେ କହିଲେ ସବୁଆଡ଼େ ଗ୍ରୀନ୍ ବୋଳ, ପୁଣି ତାପରେ କହିଲେଣି କ'ଣ ଗେରୁଆ ବୋଳ। ଶଙ୍ଖ ସହିତ ବୋଳା ହେଇଥିଲା, ଗୋଟେ କଲର ଥିଲା, ଖରାପ ହେଇନଥିଲା। କଣ ଦରକାର ଆପଣଙ୍କର ପୁଣି ଗେରୁଆ କରିବା?
ଇଏ ମୋ ଇଚ୍ଛା, ଯେତେବେଳେ ଯୋଉ ଅନୁସାରେ ଯିବା କଥା ମୁଁ ସେଇ ଅନୁସାରେ ଯାଉଛି। ସେତେବେଳେ ଗ୍ରୀନ ରଙ୍ଗ ବୋଳା ହେଇଥିଲା, ଏବେ ଟୋଟାଲ ମୁଁ କହୁଛି ସବୁ ଗେରୁଆ ହବ।
ଓହୋ, ତାମାନେ ତମର ପାର୍ଟି ଚେଞ୍ଜ।
ପୁରା।
ମାନେ ଯୁଆଡେ ମେଘ ସିଆଡେ ଛତା।
ତୁ ରଙ୍ଗ ମାରିବା ଲୋକ, ରଙ୍ଗ ମାରିବୁ ଏ।
ଭାଇନା।
ଏତେ କଥାବାର୍ତ୍ତା କଣ?
ଟିକେ ମାଲ ଟିକେ ଖାଲି।
ହଁ, ମୁଁ ସବୁ ଯୋଗାଡ଼ କରୁଛି। କଣ ଗୋଟେ ପଚାରୁଥିଲୁ ପା, କଣ?
ଆଜ୍ଞା?
କଣ ଗୋଟେ ପଚାରୁଥିଲୁ?
ମୁଁ ପଚାରୁଥିଲି, କଣ ପଚାରୁଥିଲି?
ଏ କଣ ଗୋଟେ ଇଲେକ୍ସନ ବିଷୟରେ ପଚାରୁଥିଲୁ?
ଏ ମୁଁ ୱାର୍ଡ ମେମ୍ବର ଠିଆ ହେଇଥିଲି।
ହଁ, ୱାର୍ଡ ମେମ୍ବର ଛିଡ଼ା କର କର କର। ବାନ୍ଧୁଲି କାଇଁ?
ବାନ୍ଧୁଲି।
କଣ ଏପର୍ଯ୍ୟନ୍ତ
ଆପଣ ତ ମତେ ଦେଇ ଦେଇଥାନ୍ତେ, ମୁଁ ଟୋଟାଲି ବୋଲିଥାନ୍ତି ଆକୁ ତାକୁ କାହିଁ ଧରୁଛନ୍ତି?
ଆରେ କଣ ଗୋଟେ ଲୋକ କରିପାରିବ?
ନମସ୍କାର।
ଏଇ ଆଇଲ।
ରଙ୍ଗ ମାରିବା ଲୋକ ଇଏ।
ଆଉ ସେ କିଏ?
ବିଲ୍ଡିଂଟାକୁ ଗ୍ରୀନ୍ କିଏ କରିଥିଲା? ଆପଣ ଗ୍ରୀନ୍ ଚିକ୍ ଚିକ୍ ଥିଲା, କୋଉ ଟିକେ ପ୍ୟାଚ୍ ମାରି ଦେଇଥାନ୍ତେ, ତାକୁ ଚଢେଇକିରି ବିଲ୍ଡିଂଟାକୁ ଆପଣ ହ୍ୱାଇଟ୍ କିଏ ତତେ କହିଥିଲା ବେ? କିଏ କହିଥିଲା ହ୍ୱାଇଟ୍ ମାରିବାକୁ?
ଏ, ଶୁଣ।
ଇଏ ଗୋଟା ଗୁଜୁରାଟ ସୁରାଟରେ ଯାଇକିରି ଛୋଟ ଛୋଟ ରଙ୍ଗ କାମ ଆର ସୂତା କାମ ମେନ୍।
ମାନେ ଏଠି ମାଲିକ ତମେ ନା ମୁଁ?
ଓହ, ମାଲିକ ଆପଣ, ଆମେ ଆପଣଙ୍କ କାମ
ତୁ ନା ସିଏ।
ତୁ କହିଲାଣି।
କହିବନି ସିଏ।
ଚିନ୍ତା କରନ୍ତୁ, ମାନେ ପିମ୍ପୁରି ରୁଖାକୁ ଚଢିଲେ କଣ ହୁଏ?
ମୋର ଏଇନୁ ଗ୍ରୀନ ରଙ୍ଗ ମରା ହବ, ମୋର ଏଇନୁ ଗେରୁଆ ରଙ୍ଗ ମରା ହବ, ମୋର ଏଇନୁ ସବୁ ପ୍ରକାର ରଙ୍ଗ ମରା ହବ।
ସୂର୍ଯ୍ୟ।
ତମେ ଆସୁଛ କାମ କରିବାକୁ, କାମ କରିବ।
ସୂର୍ଯ୍ୟ ବାବୁ, ସୂର୍ଯ୍ୟ, ମୋ କଥା ଟିକେ ଶୁଣନ୍ତୁ।
ମୋ କଥା।
ଗ୍ରୀନ ରଙ୍ଗଟା ଗୋଟା ଉଜ୍ଜଳ ରଙ୍ଗ।
ହେ, ତୁ କାଇଁ ଗପୁଛୁ? ଉଜ୍ଜଳ ରଙ୍ଗ, ସେ ରଙ୍ଗର ଆଉ କିଛି ଭ୍ୟାଲୁ ଅଛି?
ବୁଝା।
ଶୁଣନ୍ତୁ, ଆପଣ ଓଡ଼ିଶା ଲେବର ଯାହାକୁ ଆଣିବେ, ତାଙ୍କର ବର୍ତ୍ତମାନ ଅଭ୍ୟସ୍ତ ଅଛି, ସେ ସବୁଆଡ଼େ ଗ୍ରୀନ୍ କରିଦେବେ। ଆମେ ହେଲୁ ସୁରତ ଫେରନ୍ତା। ମୁଁ ସୁରତରେ ଆଜ୍ଞା ସୂତା କାମ ପରେ ରଙ୍ଗ କାମ କଲି। ତାପରେ ଓଡ଼ିଶାରେ ବର୍ତ୍ତମାନ ଯେତେ ରଙ୍ଗ କାମ ସବୁ ଆମେ ସୁରାଟ ପିଲା କରିବୁ। ତା କାରଣ ମୋଦିଙ୍କ ଏରିଆ ପିଲା ଆମେ। ଆମର ଅଭ୍ୟାସ ହେଉଛି ସବୁବେଳେ ମାନେ ଗେରୁଆ ଉପରେ ଚାଲିବୁ, ଗେରୁଆ ରଙ୍ଗ ବୋଳିବୁ।
ବାସ୍।
ତେଣୁ ଆପଣ କହୁ କହୁ ଆମେ ନିଷ୍ଠାର ସହିତ ଏ ରଙ୍ଗଟାକୁ ମାରିବୁ। ଆଉ ଇଏ ବା ଆଜ୍ଞା ହେଲେ ୟାଙ୍କର ଅଭ୍ୟାସ ସବୁଆଡ଼େ ଖାଲି ଗ୍ରୀନ୍ କରିବେ।
କଣ ମନକୁ କରିଦେବେ?
ଦେଖୁନା, ମୁଣ୍ଡରେ କୋଉ ଗାମୁଛା କୋଉଠି କୋଉଟା ରାଲିରେ ଯାଇଥିଲା, ଖଣ୍ଡେ ଗାମୁଛା ଆଣିଛି, ସେଇଟାକୁ ମୁଣ୍ଡରେ ମାରି
ନାଇଁ, ନାଇଁ, ଆପଣ ଯଦି
ଏଇ ଗାମୁଛା ଖଣ୍ଡ କୋଉଠୁ ପାଇଲ?
ବୁଲୁଛି।
କଣ ଇଏ ଗାମୁଛାଟା ଆପଣଙ୍କର କଣ ଅଛି? ଆପଣଙ୍କର ଯୋଉ ରଙ୍ଗ ଦରକାର ଆମେ ସେ ରଙ୍ଗ ମାରିବୁ।
ନାଇଁ,
ଗାମୁଛାରେ କଣ ଅଛି? ମୁଁ ବୁଝିପାରୁନି।
ଏ, ଏ,
ନାଇଁ, ନାଇଁ,
ତୁ ବେଶୀ କଥାବାର୍ତ୍ତା କହନା।
ରୁହନ୍ତୁ। ପାର୍ଟି ଫିଲିଙ୍ଗସ୍ ପୁରାନା।
ପାର୍ଟି ତୁ ଫିଲିଙ୍ଗସ୍ ପୁରାନା, ବେଶୀ ଫିଲିଙ୍ଗସ୍ ପୁରାଉଛୁ।
ପାର୍ଟି ଫିଲିଙ୍ଗସ୍।
ଆଉ ଯାଇକିରି ସୁରଟରେ ସେ ଗାମୁଛାରେ ଟିକେ ରଙ୍ଗ ମାରୁଥିଲା।
ଏଠି ଆସିକିରି କାନ୍ଥ ରଙ୍ଗ ମାରିବ।
ଆରେ ଏଇ, ତମେ ଗଣ୍ଡଗୋଳ ହବ ନା ରଙ୍ଗ କାମ କରିବ?
ଏଇଟା କହୁନୁ। ନାଇଁ, ତାକୁ ଛାଡ଼ିଦେଲେ।
ଆଁ?
ନା, ନା।
ନା, ପୁଣି ଦେଖ, ଜଣଙ୍କ ନା ସୁତୁଲି।
ଏ ବାଲ୍ଟିରେ ଗୋଡ଼, ବାଲ୍ଟିରେ ଗୋଡ଼। ଏ, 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 ରଙ୍ଗ ଢାଳିଗଲା, ରଙ୍ଗ।
ନାଇଁ, ରଙ୍ଗ ଏଥର ମୂଳେ ନାହିଁ, ଢାଳିଗଲା କଣ? ରଙ୍ଗ ଫେଣ୍ଟା ହେଲାଣି ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ।
କଣ ଆପଣ କାମ କରିବେ?
ଶୁଣନ୍ତୁ।
ଆରେ, ସୂତା କାଟିଆ ଲୋକଟାକୁ ଆଣିଛ ରଙ୍ଗ କାମ କରିବ ବୋଲି, ସେ
ମୁଁ କଣ ଆଣିଛି? ନିଜେ ଉପରେ ପଡିକିରି ଆଇଛି।
ଉପରେ ପଡ଼ିକି?
ଆଉ କଣ?
ଆମେ ହେଲୁ ପିଓର ରଙ୍ଗ ମିସ୍ତ୍ରୀ। ଦେଖ, ଆମ ଟୋପି ଗେରୁଆ, ଆମ ଗାମୁଛା ଗେରୁଆ, ଜୋତା ସେଇ ଭଳିଆ, ଆମ କଥା ସେଇ ଭଳିଆ, ଆମ ନେତା ସେଇ ଭଳିଆ। ଆମର ହଉଛି ମୋହନ ସରକାର, ବୁଝିପାରିଲୁ?
ଥିଲା ଯେତେ ସବୁ ଯୋଜନା ହେଇଥିଲା, ମୋ ସ୍କୁଲ, ମୋ ବସ, ସବୁ ଯାକ ଇଏ ମୋ ସାଙ୍ଗରେ ରଙ୍ଗ କରିଥିଲା। ଇଏ ସାର୍ଟଟା ବା ସେ ନିଜେ ରଙ୍ଗ କରିଛି।
ରଙ୍ଗ କରିଥିଲେ, ଟାଇଲ ପକେଇ ଦେଇଛି।
ହଁ, ଦେଖୁନାହାନ୍ତି କେତେ ପ୍ରକାର ରଙ୍ଗ ଅଛି। ଯୋଉ ରଙ୍ଗଟା ଆପଣ ଚଏସ୍ କରିବେ, ଏଇ ମାଇଲେ ଏଇଟା ବାହାରିଲା ଆ ଦେହରେ ଆମେ ଅରେଞ୍ଜ ବା ଗେରୁଆ ରଙ୍ଗଟାକୁ କାଢି ଦେଇଛୁ ସାର୍ଟରୁ। ଏଇଟାକୁ ଆପଣ ଭୁଲିଗଲୁ। ଏଇ ସାମ୍ପୁଲ, ଯୋଉ ରଙ୍ଗ ଆପଣ ଚିହ୍ନ ମାରି, ଆମେ ସେଇ ରଙ୍ଗଟା କାନ୍ଥରେ ମାରି।
ଏ ଶୁଣ।
ମାନେ ପୁରା ସାମ୍ପୁଲ ଧରିକି ବୁଲୁଛ।
ସାର୍ ଶୁଣନ୍ତୁ, ଏଠି ରଙ୍ଗ କାମ କରିବାକୁ ଆଇଛନ୍ତି ନା ଏଠି ରାଜନୀତି ପୁରଉଛନ୍ତି?
ଏ ବେଶୀ କଥା ତାକୁ ତ ମାରିବି ଚଢି।
ଏ ବାଉଁଶ ଖୋଲି ବାଡେ।
ବାଉଁଶ ଖୋଲି ଏମିତି ବାଡ଼ା ନା ମୋ।
ଏ ବାନ୍ଧୁଲି।
ଏ ନା।
ଏଇ ସୁତୁଲି।
ର, ଏଇ ରୁହନ୍ତୁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ବୁଲଡୋଜର ପୁରେଇ ଘର ଭାଙ୍ଗି ଦବୁ। ତୁ ଯୋଉ ଅନାବାଦୀ ଘର କରିଛୁ, ଯୋଉଠି ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛୁ, ଆମ ମୋହନ ସରକାର ବର୍ତ୍ତମାନ ସିଏ ତଦାରଖ କରୁଛନ୍ତି, କିଏ ମାଡି ବଇଛି, କିଏ ଖାଇଛି।
ଆଚ୍ଛା, ଇଏ କୋଉଠି ଇଏ କୋଉଠି ଘର କରିଛି?
ବୁଲଡୋଜର ପଶିବ। ବୁଲଡୋଜର, ଏଇ!
ଇଏ କୋଉଠି, ନିଜେ କୋଉଠି ଘର କରିଛି ପଚାର।
ପଡିଆରେ ଘର କରିଛି।
ପଡିଆରେ, ସରକାରୀ ଜାଗାରେ ଇଏ ଘର କରିଛି। ହେଲା କି ସେଇଠି ଘର କରିକିରି ଗୋଟେ ଛୋଟିଆ ମନ୍ଦିର କରିଦେଇଛି, ତାକୁ କେହି କିଛି କହିପାରୁନାହାନ୍ତି। ଯୋଉଠୁ ଯୋଉ ରଙ୍ଗ ବଳିଲା ଦେଖିବେ, ଆପଣଙ୍କଠୁ ଆଜି ରଙ୍ଗ ନେଇକିରି ବଳେଇକିରି ସେଇ କାନ୍ଥରେ ବୋଳିଦବ।
କଣ?
ହଁ।
କାନ୍ଥରେ?
ଚୋର କୋଉଠିକାର।
ମାନେ ଆମ ରଙ୍ଗ ନେଇଯାଉଛ?
ମୁଁ ଆପଣ ଦେଖିଲେଣି, ଆପଣ କୁହନ୍ତୁ କୋଉ ରଙ୍ଗ ମରା ହବ, ଗେରୁଆ ନା କଣ, ଫାଇନାଲ କରନ୍ତୁ।
ଗେରୁଆ, ଗେରୁଆ।
କିନ୍ତୁ
ଆପଣ ମୋ କଥା ମାନନ୍ତୁ, ଦୟା କରିକିରି ଗ୍ରୀନ ରଙ୍ଗଟା ମାରନ୍ତୁ, ବଢିଆ ଦେଖାଯିବ।
କାହିଁକି
ଆରେ କଣ ପାଇଁ? ମୋର ବା ଗେରୁଆ ରଙ୍ଗ ଦରକାର।
ତାଙ୍କର ତ ଦରକାର ଗେରୁଆ।
ଏ ମୂଳରୁ ବା ଗ୍ରୀନ ମରା ହେଇଛି।
ଗ୍ରୀନ ମରା ହେଇଥିଲା, ସେ ସମୟ ଥିଲା ଅଲଗା। ବର୍ତ୍ତମାନ ଗେରୁଆ ମରା ହବ, ସମୟ ଆସିକି ଅଲଗା ପହଞ୍ଚିଛି।
ସରକାର
ଆଜ୍ଞା, ଟିକେ ଛାଡ଼ିବେ, ତାକୁ ମୁଁ ଟିକେ ସେକି ଦେଇକି ଆସିବି।
ଏତେ ସେକ ନା।
ତୁ କଣ ଆମଲତି କରୁଛୁ?
କହୁନୁ ତାକୁ କିଛି।
ମାମଲତି କରିବିନି?
ଆଉ?
କିଏ ଇଏ ଭାଇ ତତେ ଡାକିକି ଆଣି, ତାପରେ ତୁ ମାମଲତି କର।
ଏ ପିଟଣା ଖିଆ।
ଏଇ, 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 ପଡିଯିବୁ, ନିଜେ ପଡିଯିବୁ, ନିଜେ ପଡିଯିବୁ, ସେଇଠି ମରିଯିବୁ, ମରିଯିବୁ। କାହିଁ ସେମିତି ହଉଛୁ କାହିଁ?
ମୁଁ ଖାଲି ଓହ୍ଲେଇ ଖାଲି।
ନାଇଁ ନାଇଁ, ଓହ୍ଲେଇବା ଦରକାର ନାହିଁ, ଚଢି କାମ କର।
ଆପଣ ଦେଖନ୍ତୁ, ସେଇଠୁ ଯେ ତଳକୁ ଓହ୍ଲେଇ ପାରୁନି, ସିଏ କଣ ଚଢିବ, ରଙ୍ଗ ମାରିବ? ବିଲ୍ଡିଂ ସାରା ଆପଣଙ୍କର ଯୋଉ ଗ୍ରୀନ ରଙ୍ଗ ଥିଲା, ସେଇ ରଙ୍ଗ ମାରିଦିଅନ୍ତୁ, ରଙ୍ଗଟା ଶସ୍ତାରେ ହେଇ!
ଗେରୁଆ ରଙ୍ଗ। ଏଇ, କଣ କହିଲୁ?
ଏ, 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 ମରି ତ ତଣ୍ଟି।
ଏ, କାହିଁ ମରା ମାରୁଛୁ? ଏଇ, କାହିଁ ମରା ମାରୁଛ?
ବେଶୀ କଥା ତ ସେଟା ସିନିୟର ଲୋକ।
ମୋଠି ହାତ ଉଠେଇଲୁ? ମୋଠି ହାତ ଉଠେଇଲୁ?
ଆଉ କଣ ଗୋଡ ଉଠେଇବି?
ବାନ୍ଧୁଲି।
ସୁତୁଲି।
ସରକାର ଆମର, କଣ ଅବସ୍ଥା କରିବି ତୁ ଜାଣିନୁ।
ମୁଁ କଣ ମନା କରୁଛି ସରକାର ତମର?
ଏଇ ନା, ତୋ ଛଇ ଛଡେଇ ଦେବି।
ହଁ। ଛେ, ଗୋଟା ପେଣ୍ଟ ପିନ୍ଧିଛି, ଦୁନିଆ ରଙ୍ଗ ତା ଦେହରେ ନାଗିଛି।
ଏ ବାବୁ, ତମେ ଏମିତି ଗଣ୍ଡଗୋଳ ହବ ନା ମୋ କାମଟା ହବ?
ଆପଣ ତାକୁ ମଦ ଦେଇଛନ୍ତି କି?
ନାଇଁ ନାଇଁ, ତା ପାଇଁ ଆଣିବି ଯାଉଛି।
ଜମା ସେ ଭୁଲ କରନ୍ତୁନି।
କାଇଁ?
ସେ ମଦ ପିଇଲେ କାମ କରିପାରିବନି। ସେ କଥା ଯାହା ଉଠୁଛି ଉଠୁ। ଏ, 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 ନିଜେ ବାଡେଇ ପିଟି ହେଇକିରି ମରିଯିବ।
ସୁତୁଲି। ଇଏ ବୋଧେ ଆଗରୁ ସିଆଡୁ ପିଇ ଦେଇକି ପଳେଇ ଯାଇଛି।
ଦେଲୁ ସେ ଚିଠା ଦେଲୁ। ଦେଖନ୍ତୁ।
ଏ, ବ୍ରଶ ଦେ। ହଁ, ଚିଠା।
ଆପଣ ଚିଠା ଦେଖନ୍ତୁ।
ଚିଠା ମିଶା।
ଆପଣ ଯୋଉ ରମ ଚିଠାରେ ଦେଖନ୍ତୁ, ଆପଣ ଯାହା ସବୁ ଲେଖିଛନ୍ତି, ଏଗୁଡ଼ା ସବୁ ଆହାର ଯୋଜନାଟାକୁ ଶ୍ରୀ ଅନ୍ନ ଯୋଜନା କରାହବ, ସେ ପୁଣି ଗେରୁଆରେ ଲେଖା ହବ।
ବଜେଟ ଦେଖା।
କାଇଁ ଲେଖା ହବନି?
କାଇଁ ଲେଖା ହବନି? ସରକାର ବଦଳିଲା, ତମର ଅସୁବିଧା କଣ ଅଛି?
ଶ୍ରୀ ଅନ୍ନ।
ଶ୍ରୀ ଅନ୍ନ।
ଆହାରଟା କେତେ ସୁନ୍ଦର ଲାଗୁଥିଲା। ଆହାର କହିଲେ ଖାଦ୍ୟକୁ ବୁଝଉଛି।
ଆରେ ଆହାର ମୁହଁରେ ପାହାର, ଆହାର ମୁହଁରେ ପାହାର।
ଶ୍ରୀ ଅନ୍ନ। ଏଇଟା ବା ଆହାର ମୁହଁରେ ପାହାର ହଉଛି। ଗୋଟା ରଙ୍ଗ ଦିଆହେଇଛି, ତା ଦେହରେ ଆଉ ଗୋଟା ରଙ୍ଗ ନେଇକିରି ବୋଳୁଛ। ବିଏସୱାଇ କେ ଦେଖିଲ, କେଡ଼େ ସୁନ୍ଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାକୁ ଆପଣ କରୁଛନ୍ତି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଇଟା କଣ ଭଲ କଥା?
ଅସୁବିଧା କଣ ହେଲା ଆପଣଙ୍କର?
ବିଜୁ ବାବୁ କେତେ ବଡ ଲୋକ, ତାଙ୍କ ନାଁ କୋଉଠି କୋଉଠି ନ ଜାଣିଛନ୍ତି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ଜାଣନ୍ତି।
ଆମେ କଣ ମନା କରୁଛୁ? ଆରେ ଆମେ କଣ ମନା କରୁଛୁ?
ଏ ର, ର, ମୁଁ ଆମେ କଣ କହୁନୁ?
ତାକୁ ଜାଣିନାହାନ୍ତି ବୋଲି?
ମୋ କହିବା କଥା, ମୋ ବାପା ନା କିଛି ଦିନ ଚାଲୁଥିଲା। ଆମ ଗାଁରେ ଜାଣିଥିଲେ। ତାଙ୍କ ବାପା ନା କିଛି ଦିନ ଚାଲିଥିଲା।
ସେଇଟା ବି ତମ ଗାଁରେ।
ଯଦି ଗାଁ ଲୋକ କହିବେ ଯେ ସେ ବୁଢ଼ାର ନାଁ କାହିଁ ନାହିଁ, ତୋ ନାଁ କାହିଁକି ଅଛି, ଏଥିରେ କ'ଣ ଅଛି? ମୋ ନାଁ ବି କିଛି ଦିନ ଚାଲିବ। ଯିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିବ ତା ନାଁ ଚାଲିବ।
ବାସ୍।
ତୋର କାହିଁ ଅସୁବିଧା ହଉଛି?
ସିଧା କଥା।
ଏ, ତୋର କଣ ହେଇଯାଉଛି ବେ?
ଏଇ, ବେଶୀ କଥାବାର୍ତ୍ତା କରୁଛୁ।
ଚିହ୍ନିନୁ, ବ୍ରଶ ଚଲେଇଦେବେ।
ବ୍ରଶ ଚଲେଇ ଦବୁ। ଇଏ କଣ ଏମିତି କଥାବାର୍ତ୍ତା କରୁଛୁ?
କଥାବାର୍ତ୍ତା କରୁଛି ଆଜ୍ଞା। ଆକୁ ବାହାର କରନ୍ତୁ, ଆମର ସବୁ ଗେରୁଆ ବାଲା ଆସିବେ।
ଛାଡ଼ନ୍ତୁ, ଇଏ ବିଲ୍ଡିଂଟା କରୁ।
All ଗେରୁଆ।
ଇଏ ଯେତକ ଆପଣ ରଖିଛନ୍ତି, ଆକୁ ସବୁ ଆମେ କରୁଛୁ। ଆମ ଓଡ଼ିଶା, ନବୀନ ଓଡ଼ିଶାକୁ କରିବେ ବିକଶିତ ଗାଁ, ବିକଶିତ ଓଡ଼ିଶା।
ବାସ୍।
ଇଏ ବି ଗ୍ରୀନ ଲେଖା ହବ।
ସବୁ ଗ୍ରୀନ ଲେଖା ହବ।
ଓହୋ, ଏ ଅରେଞ୍ଜ। ଏ କହିଦେଲି।
ଗ୍ରୀନ ଲେଖା ହବ।
ସବୁ ଗେରୁଆରେ ଲେଖା ହବ, ହେଲା।
ଆଚ୍ଛା, କାଳି
ଆଜ୍ଞା, ଟିକେ ଟେକିଲେ।
ହଁ, ମାନେ ମୁଁ ଟେକିବି? ଏଇ ବାକୁଲି ଟେକିଲୁ।
ଓଇ, ଟେକିଲୁ।
ସେ ଗୋଟେ ଲୋକକୁ ଟେକିବାକୁ ଆଣିଛି, ସିଏ ନିଜେ ଟେକି ପାରୁନି। ଓ ହେଇ ମୁଣ୍ଡ, ସେ କ'ଣ ମଣିଷ ନା ଆଳୁ?
ଚାଲ, ଆହୁରି ଉପରକୁ ଚାଲ।
କ'ଣ ସ୍ପାଇଡର ମ୍ୟାନ୍?
ଦେଖିକି ବାଗେଇକି।
ବାଛିକି ତ ଆଣିଛୁ ଆଉ।
ସାର୍, କାଳିଆ ଯୋଜନାଟା କେତେ ବଢିଆ ଯୋଜନା ଥିଲା। ଲୋକ ଟଙ୍କା ପାଉଥିଲେ।
କଣ କାଳିଆ ଯୋଜନା କେତେ ବଢିଆ ଥିଲା?
ତାକୁ ତାକୁ କରୁଛି।
କାଳିଆ ଯୋଜନାରେ ପଇସା ଖାଇଗଲ। କାଳିଆ ଯୋଜନାରେ ପଇସା ଖାଇଗଲ, ସବୁ ଲୋକ ପଇସା ପାଇଛନ୍ତି।
ତା ବୋଲି ତାକୁ ସିଏ କିଷାନ ଯୋଜନା।
କାଳିଆ ଯୋଜନାରେ ଆରେ, ସବୁ କାଳିଆ ଯୋଜନାରେ ପଇସା ପାଇଛନ୍ତି। କିଷାନ ଯୋଜନା, ଜୟ ଯବାନ ଜୟ କିଷାନ, କେତେ ସୁନ୍ଦର ଉକ୍ତି, କେତେ ସୁନ୍ଦର ବାକ୍ୟ, କେତେ ସୁନ୍ଦର କଥା। ତୁ କହିବୁ, ଆମେ ତୁ କହିବୁ।
କାଇଁ ଚଢୁଛୁ କାହିଁକି, ଡେଉଁଛୁ କାହିଁକି?
ଦେଖିଲୁ।
ବାରମ୍ବାର ଚଢୁଛି, ଡେଉଁଛି, ଏମିତି କରି କରି ଆପଣଙ୍କ ରାତି ପୁଆଇଦେବ।
ତାକୁ ଟେକଉଛି,
କିଛି କାମ କରିବେନି, ମୋ କଥା ମାନନ୍ତୁ। ଆପଣ ଏତେ ରଙ୍ଗ ଖର୍ଚ୍ଚ କରନ୍ତୁନି। ଯଦି ଆପଣ କହୁଛନ୍ତି ଗେରୁଆ କରିବା ପାଇଁ, ମୋର କିଛି ନାହିଁ, ମୁଁ ସବୁଆଡ଼େ ଗେରୁଆ କରିଦେବି। କିନ୍ତୁ ସେଟା ଭଲ ଦେଖାଯିବ।
ଆରେ, ଦେଖା ଯାଉ ନ ଯାଉ, ମୋର ଯୋଉଟା ଦରକାର ସେଇଟା ହବା ନିହାତି ଦରକାର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ମୋହନ ସରକାର ସୁଭଦ୍ରା ଯୋଜନା, ସୁଭଦ୍ରା କେତେ ସୁନ୍ଦର ନା, ଆଁ? ଯଶୋଦା ଯୋଜନା ହଉଛି ପିଲାଙ୍କ ପାଇଁ, ଯଶୋଦା ଯୋଜନା ହଉଛି।
ଆଚ୍ଛା, ଲକ୍ଷ୍ମୀ ବସଟା କେତେ ସୁନ୍ଦର ଭାବରେ ଗ୍ରୀନରେ ଲେଖା ହେଇଥିଲା, ତାକୁ ଆପଣ ଦେଇଛନ୍ତି ଚିଠା ଗ୍ରାମାଞ୍ଚଳ ପରିବହନ ଯୋଜନା। ଗୋଟେ ବସଟାକୁ ଆମେ ଇଚ୍ଛା ଗେରୁଆ ରଙ୍ଗ କରିବୁ?
କାଇଁ, ଗାଁରୁ ବାହାରୁଛି, ଗ୍ରାମାଞ୍ଚଳ ପରିବହନ ଯୋଜନା କଲେ କଣ ଅସୁବିଧା? ଇରେ, ମୋର ସବୁ ଗେରୁଆ ରଙ୍ଗ ଦରକାର, ତମେ କରିବ, ଏତେ କଥା କଣ ତମର?
ଆଚ୍ଛା, ଏ ଯୋଉ କାଳିଆଟାକୁ କରାହେଇଛି ସିଏମସି କିଷାନ, ଏଟା କଣ ଭଲ?
କଣ ଅସୁବିଧା?
କାଳିଆ
କେମିତି ଭଲ? ଏ କାଳିଆ କହିଲେ ଜଗନ୍ନାଥକୁ ବୁଝାଉଛି।
ହଁ, ବଡ ଠାକୁର।
ଆଁ? ବଡ ଠାକୁର, ସିଏ ଟଙ୍କାଟି ପାଇଲେ ଆମେ କେତେ ଖୁସି ହଉଛୁ। କିଷାନ ଯୋଜନା, କିଷାନ ଯୋଜନା କହିଲେ କଣ? ଏଟା ମଜୁରିଆକୁ ବୁଝାଉଛି।
ଏ ଏ, ଏ ଗଣ୍ଡ ଶୁଣ, ଭୁଲ ଭାଲ କଥାଟା ମତେ କରିବୁନି।
କେତେ କେମିତି ହଉଛି ସେ ଦେଖ।
ଠାକୁରଙ୍କ ନାଁକୁ ତମେ ଆଣି କୋଉଠି ପୁରଉଛ ଯୋଜନାରେ? ଆରେ ମୁଝେ ପାଠ ପଢାଏଗା।
ଆରେ, ସେଇ ନାଁରେ ଯୋଜନା। ଓହୋ, ଯାଇଛି ବା ଗୁଜୁରାଟ, ହିନ୍ଦୀ କହୁଛି।
ହଁ, ସିଏ
ତମେ ବସରେ ଲେଖିବ ଲକ୍ଷ୍ମୀ ବସ, ଲକ୍ଷ୍ମୀ ଠାକୁରାଣୀଙ୍କ ନାଁ କୋଉଠି ଲେଖିବା ଦରକାର? କୋଉଠି ଲେଖୁଛ ବସରେ? ମତେ ପାଠ ପଢଉଛୁ? ଏ ସେ ଏ କଷା କଷା କଷା।
ଆଚ୍ଛା, ଲକ୍ଷ୍ମୀ ବସରେ କରୁଛନ୍ତି ଗ୍ରାମାଞ୍ଚଳ ପରିବହନ।
ହଁ, ଗ୍ରାମାଞ୍ଚଳରୁ ନେଇକି ଯିବ।
ସେ ଗାଡି-
ତୁ କାଇଁ ଗପୁଛୁ? ଆପଣ କାଇଁ ଗପୁଛନ୍ତି?
କିରେ ସୁତୁଲି, ଇଏ ଧୀରେ ଧୀରେ ମାଲିକ ହେଇଗଲାଣି।
ଦେଖୁଛ? ଦେଖୁଛ, ମୁଣ୍ଡରେ ଚଢେଇବାରୁ ଏଇ ଅବସ୍ଥା।
ନା ନା, ଗ୍ରାମାଞ୍ଚଳ ପରିବହନ ନ ଲେଖି ଆଉ କଣ ଲେଖିବୁ ଟାଉନାଞ୍ଚଳ? ଏଁ? କଥାବାର୍ତ୍ତା କରୁଛ।
ଆରେ, ସେ ତ ଲକ୍ଷ୍ମୀ ବସ ହେଇଥିଲା, କେତେ ସୁନ୍ଦର ଭାବରେ ଠାକୁରାଣୀଙ୍କ ନାଁ ଥିଲା।
ମୁଖ୍ୟମନ୍ତ୍ରୀ ହେଲେ ମୋହନ, ଆଉ ନାହାନ୍ତି ନବୀନ। ତେଣୁ ମୋହନ ବାବୁ ଯୋଉଟା ଭାବୁଛନ୍ତି, ଭାବି ଚିନ୍ତି ସିଏ କରାଉଛନ୍ତି।
ବିଜୁ ସେତୁ କରିଛନ୍ତି ସେତୁ ବନ୍ଧ, ସେତୁ ବନ୍ଧନ, ଇଏ କଣ?
ହଁ, ସେତୁ ବନ୍ଧନ।
ଆରେ, ବିଜୁ ପଟ୍ଟନାୟକ ଗୋଟେ କେତେ ଗୋଟେ ପ୍ରବାଦ ପୁରୁଷ।
ଆଉ?
କହୁନୁ ତାଙ୍କ ନାଁରେ ଗୋଟେ
ତାଙ୍କ ନାଁଟାକୁ ତମେ ପୋଲରେ ଲେଖିବ, ଏଇଟା ଗୋଟେ ସ୍ୱାଭାବିକ କଥା। କଥାବାର୍ତ୍ତା କରୁଛୁ ତମେ?
କଥାବାର୍ତ୍ତା କରୁଛୁ ଆ।
ତୁ କଥାବାର୍ତ୍ତା କରୁଛୁ।
ତୁ କଥାବାର୍ତ୍ତା ଶିଖିଛୁ ଆ।
ତୁ କହିବୁ, ତୁ କହିବୁ।
ତୁ ଏକୁଟିଆ ଚାଲାକା।
ଖସା ତଳୁ।
ଆଚ୍ଛା, ମୋ କଲେଜକୁ ଆମ କଲେଜ ଆମ ଗୌରବ, ଏଟା ସ୍ଲୋଗାନ ଭଳିଆ ଶୁଭୁନି?
ଆରେ
କଣ ଆରେ, ଶୁଭିଲେ ନ ଶୁଭିଲେ ତମର କଣ ଏଥିରେ ଅଛି?
ହେଇ।
ଆପଣ ଏ ଏରିଆର କଣ୍ଟ୍ରାକ୍ଟର। ଆପଣ ଯୋଉ ଯୋଉ ଚିଠା ଦେଇଛନ୍ତି, ଆମେ ସେଇ ଅନୁସାରେ ରଙ୍ଗ କରିବୁ, ଆମର କିଛି କହିବାର ନାହିଁ।
ହଁ। ବାସ୍।
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଯୋଉ ରଙ୍ଗ ଥିଲା ସେଟା ଭଲ ରଙ୍ଗ ଥିଲା।
ଭଲ ରଙ୍ଗ ଥିଲା।
ହଁ।
ଆଉ ମୋର ସେଇଟା ଭଲ ରଙ୍ଗ ଥିଲା।
ସାର୍ ଦେଖିଲେ?
ବର୍ତ୍ତମାନ ଯୋଉ ରଙ୍ଗ ହବ, ଭଲ ରଙ୍ଗ ହବ।
ସାର୍ ଦେଖିଲେ, କଲର ଫିଟିଛି।
ହଁ, ଠିକ ଅଛି।
ଆଁ?
ଓକେ।
ଏଇଆ ତ?
ହଁ, ଏଇ ରଙ୍ଗ ହିଁ ହବ।
ଦେଖିଲେ, ସେଇ ହାତଟା ଗୋଟେ ଗ୍ରୀନ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯିବ।
ଏ ଭାଇ, ମତେ ଏତେ ସୁନ୍ଦର ଦେଖାନି, ମୁଁ ଯାହା କହୁଛି ତମେ ସେଇଆ କର, ହେଲା? ମାର ମାର, ରଙ୍ଗ ମାର।
ଏଇ ସେ କାନ୍ଥରେ ହଇ।
ସାର୍, ଟିକେ ମୁଁ ଆପଣଙ୍କୁ ସାମ୍ପୁଲଟା ଦେଖାଉଛି। ସିଏ ମୋ ପିଲା ଆଇଛି ସେଇଥିପାଇଁ।
କଣ କହିବ, ଏ ଗୋଟେ ଦେଖା ହେଲାଣି ହନୁମାନଟିଏ।
ଦେଖନ୍ତୁ ସାର୍, ଦେଖିଲେ, ଏଇ କଲରଟା କାନ୍ଥରେ ଆସିବ।
ହଁ, ଠିକ ଅଛି। ଏଇଟା ହିଁ ପୁରା ଟୋଟାଲ ବିଲ୍ଡିଂ ରଙ୍ଗ ହବ।
ଏଇଟା ହଉଛି ପିଲରଟା ଆଉ।
ହଁ, କଣ ପିଲର ତା ବେକ? ଆରେ ଦେଖେଇଲୁ ତ, ପୁଣି ଆହୁରି ଏତେ କାହିଁ ମାରୁଛୁ?
ଦେଖନ୍ତୁ ସାର୍, ଠିକ ଆସିବ।
ହଁ।
ଏଇ କଲର।
ବଢିଆ।
ଏଇ କଲର ଓଡ଼ିଶା ସାରା ହବ, ଅଲ୍ ଏରିଆ ଗେରୁଆ, ବାସ୍। ଆଉ କିଛି ତୁ ଗପ ନା, ତୁ ତୋ ବାଟରେ ଯା। ସାର୍, ଆକୁ ବାହାର କରିଦିଅନ୍ତୁ, ଆମର ସବୁ ଗେରୁଆ ପାଟି ଆସିବୁ, ଅଲ୍ ରଙ୍ଗ କରିବୁ।
ସାରେ, ମୋ କଥା ଶୁଣନ୍ତୁ। ତାକୁ ତାର ମୁଣ୍ଡ ହଉଛି ଗୋଟେ ନେଇବି ନା କଣ ରେ?
ସେଇଥିରେ ସେ ଏତେ ଡାଇଲଗ ମାରୁଛି।
ଏତେ ଡାଇଲଗ ମାରୁଛି। ଆପଣ ଯଦି ବର୍ତ୍ତମାନ ଗେରୁଆ କରିବେ, ମୋର କିଛି କହିବାର ନାହିଁ, ଆମେ ସବୁଆଡ଼େ ଗେରୁଆ ବୋଲିଦେବୁ। କିନ୍ତୁ ଆପଣଙ୍କ ଯେତିକି ଲେଖିଛନ୍ତି, ଏଟାକୁ ଆମ ଜିଲ୍ଲା ସାରା କଲେ ଆପଣଙ୍କର ଏବେ ଖର୍ଚ୍ଚ ହେଇଥିଲା ପଇସା, ପୁଣି ଏଇସା ଆପଣଙ୍କର ମିନିମମ୍ 2 କୋଟି ଟଙ୍କା ଖର୍ଚ୍ଚ ହବ।
ହଉ, ତମେ ଦଉଛ କି?
ଆବେ, ତୋ ବୋପାର କଣ ଯାଉଛି?
ଏକ ଜାବଡା ଦେବି, ଗାଲ ପଚେଇ।
ତୁ କହିବ।
ମୁଁ ଗୋଟା କନଭିନ୍ସ କରୁଛି, ହେଁ, ସିଏ ଘରୁଆ, ତାଙ୍କୁ
କନଭିନ୍ସ ତାଙ୍କ କାଇଁ କରୁଛୁ?
ତମେ ଆଣୁଥିଲ କାହିଁ ନା, ତମେ ମତେ ପଚାରିଲନି?
ମୁଁ କହିଲି ଲୋକ ନାହାନ୍ତି, ଆକୁ ଗୋଟେ ନେଇଯିବା। ଏଟା ସେ ଦଳ ବଦଳେଇ ଦେଇଛି ବୋଲି ଆ ଭିତରେ ମୁଁ କେମିତି ଜାଣିଲି? ଗ୍ରୀନ ରଙ୍ଗ ଉପରେ ଗେରୁଆ ରଙ୍ଗ ମାରିବାକୁ ତା ଛାତି ଥରୁଛି।
ଇଏ ଟୋଟାଲ ଖାଲି ସେଇ ଗ୍ରୀନ।
ତୋ କଲିଜା ଉପରେ ବସିଯିବି।
କାଇଁ, ମୋ କଲିଜା କଣ ସୋଫା ସେଟ୍?
ଏଇ, ଏଇ, ଏଇ,
ଦେଖିବୁ ଯା। ଏଇ ସେ ମାରିନି, ଏଇ କାଇଦା କରି ଗଲା, ମାରି ଦେଇକିରି ଆସିବ।
ମାରିଦେଇଛି, ଏମିତି ହଉଛି।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଆପଣ ମୋ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ, ଏଟା କୋଉ କଲର?
ଏଟା ଗ୍ରୀନ କଲର।
ଗ୍ରୀନ କଲର, ସେଟା ହ୍ୱାଇଟ୍ କଲର। ଆଚ୍ଛା, ଇଏ ଗ୍ରୀନ ଅଛି, ଏପଟଟା ଗ୍ରୀନ ଅଛି, ପୁରା ଟୋଟାଲ ଇଏ ଏଣ୍ଟାର ଗ୍ରୀନ। ତାର ଦେହରେ ଆଉ ଟିକେ ଖାଲି ଗ୍ରୀନ ରଙ୍ଗ ମାଇଲେ ହେଇଗଲା। ଆପଣ ଏଇସାକୁ ହ୍ୱାଇଟ୍ କରିବେ, ପୁଣି ତାପରେ ଏରୁଆ କରିବେ, କେତେ ଖର୍ଚ୍ଚ।
ଆରେ, ଏଇଟା କାହିଁକି ହ୍ୱାଇଟ୍ କରିବି, ଗେରୁଆ କରିବି? ଏଇଟା କମ୍ପାନୀ ଜିନିଷଟା, ଏଇଟା କମ୍ପାନୀ ଜିନିଷ।
କମ୍ପାନୀ ଜିନିଷ? ଆମେ ଆକୁ ନିଜେ ଗେରୁଆ ଗ୍ରୀନ୍ କରିଥିଲୁ।
ହଁ, ଗ୍ରୀନ୍ କରିଥିଲ, ସେ ଗ୍ରୀନ୍ ରଙ୍ଗ। ଏ ସିଏ କାହିଁକି ଏ?
ଆଚ୍ଛା, ଆପଣ ତ ନିଜେ ମାନେ କମ୍ପାନୀ ଦେଖ, କମ୍ପାନୀର କେତେ ବୁଝି ସିଏ ବୁଝୁଛି ଯେ ଗ୍ରୀନ୍ ରଙ୍ଗଟା କ'ଣ, ତାର ମୂଲ୍ୟ କେତେ।
ସବୁ ଆଜ୍ଞା ଗେରୁଆ କରିଦଉଛି, ବ୍ୟସ୍ତ।
ଏଇ ଦେଖନ୍ତୁ, ଏ ଗେରୁଆ କରିସାରିଲେ। ଏ, ଏ, ଏ,
ଆରେ, ତୁ ସେଇଟା ଏ ଦେଖୁନ ସୁତୁଲି, ତୁ ସେଇଟା କାହିଁକି ଗେରୁଆ କରୁଛୁ?
ଆପଣ ବା କହୁଛନ୍ତି ଗେରୁଆ କରନ୍ତୁ ବୋଲି।
ସାର୍, ଶୁଣନ୍ତୁ, ଆମେ ବି ଗେରୁଆ ହେଇଯିବୁ ବେଳେ ପଇଲେ, ଦେଖନ୍ତୁ।
ଏ, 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 ଏ,
ମୋହନ ସରକାର।
ଏ ହେ।
କଣ ଓଟା ଯେମିତି ଛୋଟ ହନୁମାନ।
ଆରେ, ଏସବୁ କଣ?
ଦେଖ, ଆପଣଙ୍କ ପଇସାକୁ ଏଇଭଳିଆ ବର୍ବାଦ କରିବେ, ଧର୍ମ ସହିବନି, ଧର୍ମ ସହିବନି।
ଆରେ, ଏସବୁ ପିଲାଳିଆମି କଣ? ରଙ୍ଗ କେତେ ଟଙ୍କା ଦିଆ କିଣା ହଉଛି, ଏସବୁ କଣ ମୁହଁରେ ମାରୁଛୁ, ତଳେ ଯାଉଛି?
କହୁଛୁ ଆଜ୍ଞା, ଟୋଟାଲି ଗଛ ଲତା ସବୁ ବେଳ ପଇଲେ ମୁଁ ଗେରୁଆ କରିଦେବି। ଯୋଉ ଗଛ ଗେରୁଆ ରଙ୍ଗର ତାକୁ ଆଣି ବ୍ୟବହାର କରିବୁ, କାରଣ ସରକାର ବଦଳିଛି ମାନେ ସପୋର୍ଟିଂ this ସରକାର।
ଇଏ ବୋଧେ ପିଇ ଦେଇଛି।
ଏଇ ତୁ ପିଇ ଦେଇକି ଆସୁଛୁ ବୋଧେ।
ହେଲା କି? ହଁ।
ଏଇ, ଆଗରୁ ଦେଖିଆ।
ନିବ୍ର କଥା କହୁଛି।
ଏଇ ୟାଡେ ମୋ ଆଡେ ବା। ହଁ? କାମ ଆରମ୍ଭ ହେଇନି।
ହେଲା ହେଲା।
ମାଲଟା ମାରିଦେଇକି ଧନ୍ଦା
ହେଲା ହେଲା ତ ଏଇ ଗୁଣ ଯୋଉଠିକି ଯିବ ମାଡ଼ ଖାଇବ।
ମାଲଟା ମାରୁଛି ବୋଲେ ତ କାମ ହେଲା।
ଗେରୁଆ ରଙ୍ଗ ମୁଁ ତାକୁ, ଆପଣ ଦେଖନ୍ତୁ, ଗେରୁଆ ରଙ୍ଗ ଦେଖନ୍ତୁ, ଗେରୁଆ ରଙ୍ଗ ଧରୁ ଧରୁ ଗଣ୍ଡଗୋଳ ହେଲାଣି। ମୁଁ ଥରେ ଏଇ ରଙ୍ଗକୁ ହାତରେ ମାରିଦେଇଥିଲି, ମୋ ହାତ ଏଲାର୍ଜି ହେଇଗଲା, ଦର୍ଜ ହେଇଗଲା ଆଙ୍ଗୁଠି, ଭାତ ଖାଇପାରିଲିନି। ତେଣୁ ଗ୍ରୀନ୍ ରଙ୍ଗ ଆପଣ ଦେଖନ୍ତୁ, ଶାନ୍ତିର ପ୍ରତୀକ। ଆପଣ ସେ ରଙ୍ଗଟି ମାରିଲେ ଆପଣଙ୍କ ମନ ଶାନ୍ତି ରହିବ। ବରଂ ସରକାରଙ୍କୁ ଯାଇ ବୁଝାବୁଝି କରନ୍ତୁ, ଯୋଉ ରଙ୍ଗ ଥିଲା ସେଇ ରଙ୍ଗ ଥାଉ, ତମେ ତମର ଶାସନ କର, ଅସୁବିଧା କ'ଣ ଅଛି?
ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ।
ନିଶା ହେଇଗଲା।
ନାଇଁ, ମୋ କହିବା କଥା ଯେ ଆପଣ ଆକୁ କାହିଁ ବୁଝାଉଛନ୍ତି? ଗୋଟେ ଆଣିଛନ୍ତି ଟଙ୍କା 500 ପାଇବ, ତାକୁ ଆପଣ ଘଣ୍ଟାଏ ବୁଝେଇଲେଣି।
ଏଇ ମୋ ବିଷୟରେ ଆଉ ଟିକେ ବୁଝେଇ।
ଏ, ତତ କ'ଣ ବୁଝେଇବି?
ତାକୁ ପଚାରେ, ସେ କହିବ।
ସେ ସବୁଜ ରଙ୍ଗ ଯଦି ଆମେ ନ ମାରିବା, ତାହେଲେ ଏ କାମ ଟୋଟାଲ କରିବା।
ତମେ ନ କଲେ ବୋଧେ ଆମର ଆଉ କେହି ରଙ୍ଗ କାମ କରିବାକୁ ଆସିବ।
ନାଇଁ, ଆପଣଙ୍କ ଆମର ଏକ୍ସପିରିଏନ୍ସ ଅଛି। 25 ବର୍ଷ ଧରିକିରି, 24 ବର୍ଷ ଧରିକିରି ଆମେ ଏଇ ଗ୍ରୀନ୍ ରଙ୍ଗ ମାରି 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 ଆସୁଛୁ। ଜଣେ 24 ବର୍ଷର ଅଭିଜ୍ଞତା କୋଉ ଭଳିଆ? ଆପଣ କାଲି ସକାଳେ ଏ ସୁରାଟରୁ ଆଇଛି, କାଲକା
ବଚା।
ବଚା ସେରମେ ଜଟା।
ସାର୍, ମୁଁ ଆରମ୍ଭ କଲି।
ଆରମ୍ଭ କଲୁ, ଆପଣ ଅଟକାନ୍ତୁ ତାକୁ। ସେ କରିପାରିବ।
ଏଇ ସୁତୁଲି, ରହ ଟିକେ, ରହ। ରହ, ଏଇ ସୁତୁଲି, ତ କୁହାହଉଛି ବା ରହ ବୋଲି।
ଆରେ ଶୁଣୁନୁ।
ଆଜ୍ଞା।
ହଁ।
ତମକୁ ଯାହା କୁହାହଉଛି ତମେ ସେଇଆ କର।
ନା, ଆମେ ସେଟା କରିବୁନୁ। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ବୁଝନ୍ତୁ।
ଆମକୁ କଣ ବୁଝେଇବ?
ଆଜ୍ଞା।
ଆମକୁ କଣ ବୁଝେଇବ?
ଆଜ୍ଞା, ଇଏ
ଆମେ ବୁଝି ବୁଝିକା ରହିଛୁ ବା, ଆମକୁ କଣ ବୁଝେଇବ?
ଇଏ ନିର୍ବାଚନ ମଣ୍ଡଳୀ ସାରା ଚାରିଆଡେ ଗ୍ରୀନ ରଙ୍ଗ ମୁଁ ମାରିଛି। ହେଲା।
ମୁଁ କଣ ମନା କରୁଛି?
ଆଚ୍ଛା, ମୁଁ ମାରିଛି, କୋଉ କୋଉ ବଳରେ, କୋଉଠୁ ମୋର ସାହସ ଆସିବ, ମୋ ହାତ ଯିବ ଗ୍ରୀନ ବଦଳରେ ଗେରୁଆ ମାରିବାକୁ?
ଇଏ ତାହେଲେ
ଆପଣ କଥା କହୁଛନ୍ତି।
ତମେ ତାହେଲେ ଯା ଯା, ତମ ଦ୍ୱାରା କାମ ନୁହଁ, ମୁଁ ଅଲଗା ଲୋକକୁ ଆଉ?
ନାଇଁ, ମୁଁ କାମ ଛାଡିକିରି ଆଇଛି, ଯା ଯା।
ଏଇ।
ଆପଣ ଗ୍ରୀନ ରଙ୍ଗ ଆଣନ୍ତୁ। ଏଇ ଦେଖନ୍ତୁ, ଚିତ୍ର କରିସାରିଲେ, ସେଠି ଡେଞ୍ଜର ଚିତ୍ର।
ମୋଦି ସରକାର ଜିନ୍ଦାବାଦ, ମୋଦି ସରକାର ଆଟା ହେଲେ ଆଖିଟା ଫିଟିବ ଆଉ।
ଜିନ୍ଦାବାଦ।
ମତେ ଦେଲୁ, ଆଖି ଫିଟିବ। ଆଜ୍ଞା ଦେଖନ୍ତୁ, ଇଏ ଚିତ୍ର କେମିତି, ଇଏ ଚିତ୍ରଟା କେମିତି, ଦେଖିଲେ?
କଣ ଇଏ?
ଜାଣିପାରୁନି ଇଏ କଣ?
କଣ ଓ?
ସେ ଚିତ୍ର କାହିଁ କହିଲେ ସେ ରଙ୍ଗରେ?
ଏଟା ଗ୍ରୀନରେ ହବା କଥା।
ଗ୍ରୀନ ହବା କଥା ତ, ପୁଣି ହାତ ବାଜିଲା କେମିତି?
ଏଥିରେ କରିବାରୁ ହଉନି।
ହଁ, ଏଇ ଭଳିଆ କର ସବୁ।
ଏ ଛାଡ଼।
ଦେଖିଲେ କେଡେ ସୁନ୍ଦର ଶଙ୍ଖ ଚିତ୍ରଟା ମୁଁ କରିଛି।
ଯୋଉଟା
ହାତ ଯାଉନଥିଲା।
ଆଜ୍ଞା ଦେଖନ୍ତୁ, ଯୋଉଟା ହବା କଥା ସିଏ ହବ।
ବାସ୍, ଇଏ ହେଲା ଠିକ।
ମୁଁ ସବୁଆଡ଼େ ପଦ୍ମ ଫୁଟେଇଦେବି ଆଉ। ଦେଖନ୍ତୁ ସାର୍, ଟିକେ ଧଇଲେ ସାର୍, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କର ପଦ୍ମଫୁଲ, ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମୋହନ ବାବୁ ଜିନ୍ଦାବାଦ, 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 ମୋହନ ବାବୁ ନବୀନ ବାବୁ
ଜିନ୍ଦାବାଦ।
ଜିନ୍ଦାବାଦ। ଦେଖିଲେ ପାଟିରେ କିନ୍ତୁ ପଶିବ।
ନାଇଁ, ସେ ଥିଲେ।
ପାଟିରେ କିନ୍ତୁ ପଶିବ, ଦେଖୁଛନ୍ତି ତ?
ଟିକେ ରହିଲ ରହିଲ।
ଆଜ୍ଞା।
ଏଇଟା କଣ ଗୋଟେ ଦଳୀୟ କାର୍ଯ୍ୟାଳୟ?
ଶୁଣନ୍ତୁ, ଯଦି ଏଇଟା ଆପଣଙ୍କୁ ଖରାପ ଲାଗୁଛି ସାର୍, ଶୁଣନ୍ତୁ।
ହଁ?
ଯଦି ଏଇଟା ଖରାପ ଲାଗୁଛି, ଏ ଟପିକ ବନ୍ଦ କରିଦେବା, ଟିକେ ବଜେଟ ଉପରକୁ ଯିବା।
ଏଇଟା କଣ ବିଧାନସଭା?
ନାଇଁ, ବଜେଟ ମାନେ ସେ କହୁଛି ରଙ୍ଗ ବଜେଟ।
ବିଧାନସଭା।
ଆଜ୍ଞା, ସେ କଥାଟା ଠିକ କହିଛି, ରଙ୍ଗରେ
ରଙ୍ଗ ବଜେଟ ନୁହଁ, ଏଇଥର ଯୋଉ ବଜେଟ କାରବାର ହେଲା, ଆମ ମୋହନ ସରକାର କୋଉ ଭଳିଆ ସବୁ ବଜେଟ ଆଣିଛନ୍ତି ଶୁଣିଲେ ଟେରା ହେଇଯିବ। ଗୋଟିଏ ବି ପଇସା ଏପଟ ନାହିଁ କି ସେପଟ ନାହିଁ।
ଏଇ, ତମେ ରଙ୍ଗ କରିବାକୁ ଆସିଛ, ବଜେଟ ଛାଡ, ରଙ୍ଗ ଉପରେ ଫୋକସ କର, ବୁଝିପାରିଲ?
କଣ ତମେ ଡାକିଛ ବୋଲି କଣ ଆମ ଉପରେ ଗରମ କଣ?
ଏ ଆଖି ଖେଚି ହେଇଯିବ।
ତମେ କଣ ମୋ ଉପରେ ଗରମ? ହଁ? ମୋର କାମ ଦରକାର ନାହିଁ, ମୋର ରାଜନୀତି ଭଲ ତ ମୁଁ ଭଲ। ହୁସ୍, କାମ ମତେ ତମେ କାମ ଦେଖଉଛ।
ସାର୍, ଫୋନ ଗୋଟେ ଆଇଲାଣି।
ଉଠା ଉଠା।
ସେଇ ବା ଆପଣଙ୍କର ବୁବୁ ପଟ୍ଟନାୟକ।
ହଉ, କଣ?
କଥା ହୁଅନ୍ତୁ ଆପଣ।
ନାଇଁ।
ହ୍ୟାଲୋ ଆଜ୍ଞା, ଗୋଟେ ପଦ୍ମ ଫୁଲ ହେଇଛି। ହଁ, ସବୁ ଗେରୁଆରେ। କ'ଣ ଦେଖିଲେ? ସେ ବୁଝିଲେଣି। ଲିଭେଇ ଦେବୁ ତ? ଏଇ ଆକୁ ଲିଭା, ଲିଭା ଏଇ କାଗଜ ନେ। ଆଜ୍ଞା, ଆକୁ ଆମେ ଲିଭେଇ ଦେଉଛୁ। ଆଉ ଆପଣ ଯଦି ଆମକୁ ବେଶୀ ବାଧ୍ୟ କରିବେ ଗ୍ରୀନ୍ ରଙ୍ଗ ଦେବା ପାଇଁ, ସିଏ ତ ପଳେଇଲା ମଦ ପିଇକିରି, ଆପଣ ନିଜେ ଦିଅନ୍ତୁ, ଆମେ ଚାଲିଲୁ। ନା କ'ଣ?
ତମେ କଣ ଭାବୁଛ ଏଇ ଯୋଉ କାମ ହଉଛି ଓନର ମୁଁ?
ଆଉ?
ମୋ ଉପରେ ଆଉ ଜଣେ ଅଛନ୍ତି।
ଆପଣ ନୁହନ୍ତି?
ମୋ ଉପରେ ଆଉ ଜଣେ ଅଛନ୍ତି।
ମାନେ ତମେ ନୁହଁ?
ନା।
ତୁ ତାହେଲେ ୟାର ଓନର ତୁ ନୁହଁ? ହେ, ନିଜେ ଲିଭା। କିଛି ଜାଣିନି।
ମାନିବାକୁ ପଡିବ, କିନ୍ତୁ ଯାହା ହଉ ସବୁଆଡେ ଗେରୁଆ ହବ ହିଁ ହବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।